ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଧ୍ୟକ୍ଷା ଅନାସ୍ଥା ପାଇଁ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଆଜି ବାତିଲ ହୋଇଛି। ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ ଅନୁପସ୍ଥିତ ରହିବାରୁ ନିର୍ବାଚନ ବାତିଲ ହୋଇଛି। ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ ଅଧ୍ୟକ୍ଷାଙ୍କ ବିରୋଧରେ ମତଦାନ ପାଇଁ ବିଜେଡି ଶିବିରରେ 9 ଜଣ କାଉନସିଲର ରହିଥିଲେ। ଆଜି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ କାଉନସିଲରମାନେ ଖଣ୍ଡପଡ଼ା ଏନ୍ଏସିରେ ପହଞ୍ଚିଥିଲେ। ମାତ୍ର ନିର୍ବାଚନ ଅଧିକାରୀ ଅନୁପସ୍ଥିତ ରହିଥିବା ଦେଖାଯାଇଥିଲା, ଯାହାକୁ ନେଇ ଖଣ୍ଡପଡ଼ାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରଶାସନ ଚାପଗ୍ରସ୍ତ ହୋଇ ନୋଟିସ୍ ଆଣିବାର ଦୀର୍ଘ ଦିନ ପର୍ଯ୍ୟନ୍ତ ତାରିଖ ଦେଇଥିଲେ। ଉଚ୍ଚ ନ୍ୟାୟାଳୟରେ ମାମଲା ପରେ ତାରିଖ ଦେଇଥିଲେ। ଏବେ ଜାଣିଶୁଣି ନିର୍ବାଚନ ଅଧିକାରୀଙ୍କୁ ଅନ୍ୟତ୍ର ପଠାଯାଇ ଖେଳ କରାଯାଉଛି, ଯାହାକୁ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆମେ ଏନ୍ଏସି କାର୍ଯ୍ୟାଳୟ ଛାଡ଼ିବୁ ନାହିଁ ବୋଲି କାଉନସିଲରମାନେ ଜିଦ୍ ଧରି ଧାରଣାରେ ରହିଥିଲେ।
ଲକ୍ଷଣ ବିଗତ ଦିନରେ ଚାରି ଚାରିଟା ଏନ୍ଏସି ମ୍ୟୁନିସିପାଲିଟି ଏମିତି କରିଛନ୍ତି ହଇରାଣ। ଆମେ ବି ଏଇଟା ଜାଣିଥିଲୁ ଏଇ ନାଟକ ହେବ ବୋଲି।
ଏଇଟା ହବା ପଛର କାରଣ କ'ଣ ରହିଛି?
ସରକାର ବୋଧେ ଡରୁଛନ୍ତି, ସରକାର ଡରୁଛନ୍ତି। ଗୋଟେ ଖଣ୍ଡପଡ଼ା ଏନ୍ଏସି ଭଳିଆ ଛୋଟିଆ ଜାଗାରେ କ'ଣ ଅଛି? ଗୋଟେ ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ୍, ସ୍ୱାଧୀନ ଚେୟାରମ୍ୟାନକୁ ଯଦି ହଟେଇବାକୁ 8 ଜଣରୁ ଉର୍ଦ୍ଧ୍ୱ କାଉନସିଲର, 2/3 କାଉନସିଲର ଦେଇଛନ୍ତି ନୋ କନଫିଡେନ୍ସ ମୋସନ, ଏତେ ଡରିବାରେ କ'ଣ ଅଛି? ଗୋଟେ ଦୁର୍ନୀତିଗ୍ରସ୍ତ ସ୍ୱାଧୀନ ଚେୟାରମ୍ୟାନ୍ ସିଏ, ତାଙ୍କୁ କାହିଁ ଡରୁଛନ୍ତି ଏତେ?
ଜାଣିଶୁଣିକି?
ଜାଣିଶୁଣି କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଜାଣିଶୁଣିକି।
କୋର୍ଟଙ୍କ ନିର୍ଦ୍ଦେଶ ପରେ?
ହଁ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏଇଟା ହତ୍ୟା କରାଯାଉଛି। ଗଣତନ୍ତ୍ର ସମ୍ପୂର୍ଣ୍ଣ ହତ୍ୟା ଏଇଟା।
ନୋଟିସ୍ ହେଇନଥିଲା କି ହବା ପାଇଁ?
ନୋଟିସ୍ ହେଇଥିଲା 17 ତାରିଖ ଦିନ 11ଟାରେ, ଆଜି ଡେଟ୍ରେ ଦିନ 11ଟାରେ ନୋଟିସ୍ ହେଇଥିଲା।
ଅସୁବିଧା କ'ଣ ହେଲା?
ହଁ, ଆଗକୁ ଫେର ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଅଲରେଡ଼ି ମୋର 6ଟା 7ଟା WPC case ଚାଲିଛି, ଆଉ ଗୋଟେ କେସ୍ ମଧ୍ୟ କରିବୁ, କାରଣ ସମ୍ପୂର୍ଣ୍ଣ ଅନ୍ୟାୟ ହେଉଛି ଆମ ପ୍ରତି।
ବାରମ୍ବାର କ'ଣ କେସ୍ ଚାଲିଥିବ କିଛି ଏହାର ଗୋଟେ କିଛି?
ଶୁଣନ୍ତୁ, ଆମେ ପ୍ରଥମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବା ପାଇଁ ଚାହୁଁନୁ, କାହିଁକି ନା ଆମେ ଆଜି ଯଦି ଅନାସ୍ଥା ପ୍ରସ୍ତାବ କରିଛୁ, ଏଣ୍ଟାୟାର ଖଣ୍ଡପଡ଼ା ଜନସାଧାରଣଙ୍କ ସହଯୋଗରେ କରିଛୁ। ମୋର ଖଣ୍ଡପଡ଼ା ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ବୋଲି ଆମେ 47 ଦିନ ହେଲା ଆଜି ରହିଛୁ ଏକାଠି ଦୁଃଖ କଷ୍ଟ ସହିକି। ତେଣୁ ଆପଣମାନଙ୍କ ସହଯୋଗରେ ଅନାସ୍ଥା ପ୍ରସ୍ତାବ ନିଶ୍ଚିତ ସକ୍ସେସ୍ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ। ପ୍ରତିଶ୍ରୁତି ଦେଲେ ଯେ ଜିଲ୍ଲାପାଳ ମହୋଦୟ ଖୁବ୍ କମ୍ ସମୟ ମଧ୍ୟରେ ଆଜିର କ୍ୟାନସେଲେସନ୍ ଚିଠି ଏବଂ ନୂଆ ଡେଟ୍ ଦେବେ। ସବ୍ କଲେକ୍ଟର
କେତେ ଦିନ? ଖୁବ୍ କମ୍ ସମୟ?
ଖୁବ୍ କମ୍।
ପ୍ରସ୍ତାବ ଉପରେ ଏଠି ତାରିଖ ଘୋଷଣା କରାଯାଇଥିଲା ଏବଂ ଏଡିଏମ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଥିଲା। କଥା ହେଉଛି, ମୁଁ ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ ମୋତେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଠାଇଥିଲେ। କିନ୍ତୁ ଏଠି ଆସି ମୁଁ ପହଞ୍ଚିଲା ପରେ, ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ ମୁଁ ଦେଖିଲି ସଭା ଆରମ୍ଭ ହେଲାନି। 11ଟାରୁ 11:30 ଭିତରେ ସମସ୍ତେ ଉପସ୍ଥିତ ରହିବେ, ତାପରେ ସଭା ଆରମ୍ଭ ହେବା କଥା, କିନ୍ତୁ ନିର୍ବାଚନ ଅଧିକାରୀ ଏଠି ଯୋଗ ଦେଇନାହାନ୍ତି। ମୁଁ ଯେତେବେଳେ ପଚାରିକି ବୁଝିଲି, ଖବର ଦିଆଗଲା ଯେ ତାଙ୍କର ଭୁବନେଶ୍ୱରଠାରେ ଡ୍ୟୁଟି ପଡ଼ିବାରୁ ସେ ଯାଇଛନ୍ତି। ଯଦି ଯାଇଛନ୍ତି, ସେ ଡ୍ୟୁଟି ଯେତେବେଳେ ତାଙ୍କୁ ଦିଆଯାଇଥିବା ସରକାର ଦେଇଥିବେ, ସେ ତ ଗତକାଲି କିମ୍ବା କିଛି ଦିନ ପୂର୍ବରୁ ଦେଇଥିବେ ସେ ଡ୍ୟୁଟି। ତେଣୁକରି ନୋଟିଫିକେସନ୍ କରିବା ଦରକାର, ଯେହେତୁ ନିର୍ବାଚନ ଅଧିକାରୀ ଯୋଗ ଦେଇପାରିବେନି, ନିର୍ବାଚନକୁ ସ୍ଥଗିତ ରଖାଗଲା ବା କ୍ୟାନସଲ୍ କରାଗଲା ଏବଂ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରାଗଲା। କଥା ହେଉଛି, କାଉନସିଲର ମାନେ ଗୋଟେ ତାରିଖ ଦିଆହେଇଛି, ସମସ୍ତେ ଏଇ ଦିନକୁ ଅପେକ୍ଷା କରିଛନ୍ତି ଏବଂ ପ୍ରଶାସନ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି, ପ୍ରଶାସନଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନେ ଏବଂ ଯାହାର ଯାହା କାମ ଥିଲା ସବୁ ଛାଡ଼ିକି ଏଠିକି ଆସିଛନ୍ତି। ଇଏ କି ଖେଳ? ଇଏ ଗଣତନ୍ତ୍ର କି ପ୍ରହସନ? ତେଣୁକରି ଜଣେ ନିର୍ବାଚନ ଅଧିକାରୀଙ୍କୁ ଅନ୍ୟତ୍ର ଡ୍ୟୁଟି ଦିଆଯାଇପାରିବନି। ଇଏ ହେଉଛି ଇଲେକ୍ସନ୍ ରୁଲ୍। ଏକରେ ନିୟମ ଭଙ୍ଗ କରାଯାଉଛି, ତାପରେ ତାରିଖ ଦିଆଯାଉନି, ତାପରେ ସମସ୍ତଙ୍କୁ ଅନ୍ଧାରରେ ରଖାଯାଉଛି। ଇଏ କେଉଁ ଭଳି ଗଣତନ୍ତ୍ର ମୁଁ ବୁଝିପାରୁନି।
ଜାଣିଶୁଣି କରାଯାଇଛି?
ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଉଛି। ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦିଆଯାଉ। ଗଣତନ୍ତ୍ର, ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦେବା ପାଇଁ ଆପଣମାନେ ବହୁତ ଜୋରରେ ଚିତ୍କାର କରୁଛନ୍ତି ଦେଶରେ ଏବଂ ରାଜ୍ୟରେ। ଇଏ କ'ଣ ଗଣତନ୍ତ୍ର? ଇଏ କ'ଣ ସୁସ୍ଥ ଗଣତନ୍ତ୍ର? ସମସ୍ତଙ୍କର ମୂଲ୍ୟବାନ ସମୟ ସାଥିରେ ଖେଳିବା ଏବଂ ଜନସାଧାରଣ ଭାବାବେଗ ସାଥିରେ ଖେଳିବା ଗଣତନ୍ତ୍ର ନୁହେଁ। ଏବଂ ନିର୍ବାଚନ ଅଧିକାରୀକୁ ଅନ୍ୟତ୍ର କାମ ଦିଆଯାଇ ପାରିବ ନାହିଁ। ଏ ନିର୍ବାଚନ କଣ୍ଡକ୍ଟ ବା ନିର୍ବାଚନ ପ୍ରୋସିଡ଼ିଂସର ବା ନିର୍ବାଚନ ପ୍ରୋସେସର ଇଏ ହେଉଛି ଗୋଟେ ଚରମ ଅବହେଳା।
ଗତକାଲି ମଧ୍ୟ ଏଡିଏମକୁ ଛୁଟି ଦେଇ ଜାଣି ଶୁଣିକି ଏସବୁ କରାଯାଇଛି ବୋଧେ। ଏଟା ବିଜେଡି ସରକାର ହେଇନଥିଲେ।
ନା ନାଇଁ, ଅନ୍ୟତ୍ର ଡ୍ୟୁଟି ଦିଆଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯଦି ଜଣେ ଅଫିସରଙ୍କୁ ଅନ୍ୟତ୍ର ଡ୍ୟୁଟିକି ପଠାଇବାକୁ ସରକାର ଅର୍ଡ଼ର କଲେ, ତାହେଲେ ସେ ତ ଜିଲ୍ଲାପାଳଙ୍କ ପରମିସନ୍ ନେଇକି ଯାଇଥିବେ ଏବଂ ସେ ଜଣେଇବା କଥା ମୁଁ ରହିପାରିବି ନାହିଁ ଏବଂ ଆଜି ମିଟିଂ କ୍ୟାନସଲ୍ ହେଲା, ତା ବହୁ ପୂର୍ବରୁ ଜଣେଇବା କଥା, ନହେଲେ ସକାଳୁ ଜଣେଇବା କଥା ଏବଂ ଆଉ ଗୋଟେ ଡେଟ୍ ଫିକ୍ସ କରିବା କଥା। ଇଏ କି ପ୍ରକାର କଥା ହେଉଛି? ଏଇଟା ଜନସାଧାରଣ ବିଚାର କରିବେ। ଗଣତନ୍ତ୍ରର ଧୋକା, ଗଣତନ୍ତ୍ର ହତ୍ୟା, ଗଣତନ୍ତ୍ର ପ୍ରତି ଉଚିତ ସମ୍ମାନ ପ୍ରଦର୍ଶନ କରାଯାଉନି।
ପରେ ଉପଜିଲ୍ଲାପାଳ ଆସି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ।
ଅନୁପସ୍ଥିତ ଏବଂ ସେ ଇନଫର୍ମ ଦେଲେ ଯେ ଆଜି ପ୍ରିଜାଇଡ଼ିଂ ଅଫିସର, ଆମେ ତ କେହି ନୁହେଁ, ଆଉ ସିଏ ପ୍ରିଜାଇଡ଼ିଂ ଅଫିସର, ସିଏ କଣ୍ଡକ୍ଟ କରିଥାନ୍ତେ। 11:15 ସୁଦ୍ଧା ଆମେ ମେସେଜ ମିଳିଗଲା, ନହେଲେ ଆମେ 11:30 ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। 11:15ରେ ଆମେ ଜଣେଇଦେଲୁ ମ୍ୟାଡ଼ାମଙ୍କର। ତାପରେ ସିଏ କହିଲେ ନା, ଆମକୁ ରିଟିନ୍ ଦିଅନ୍ତୁ। ସେ ଜିଦ୍ କରୁଥିଲେ। ତାପରେ ସବ୍ କଲେକ୍ଟର ସାର୍ କହିଲେ ଯେ ବ୍ୟସ୍ତ ଅଛନ୍ତି କଲେକ୍ଟର, ଆଉ ତାକୁ ଅର୍ଡ଼ର କରିବା ପାଇଁ ଟାଇମ୍ ଲାଗିବ। ଏଇଠି ରହିଛି କଥା। ଆଉ କ'ଣ, କଲେକ୍ଟରଙ୍କର ଆସିଲେ ଆମେ ସାଙ୍ଗେ ସାଙ୍ଗେ ଜଣେଇଦେବୁ। ସେ ଯେତେବେଳେ ଯାହା ନୋଟିସ୍ ଦେଉଛନ୍ତି ଏ ବିଷୟରେ ଆମେ ତୁରନ୍ତ ବିଭିନ୍ନ ଉପାୟରେ ଜଣାଉଛୁ। 4-5 ପ୍ରକାର ଆମେ ଜଣେଇଛୁ।
କେତେ ଜଣ ଉପସ୍ଥିତ ଥିଲେ?
ଆଜି 8 ଜଣ ଉପସ୍ଥିତ ଥିଲେ।
ଠିକ ଅଛି।
ଧନ୍ୟବାଦ।
ସାର୍, ଆଜି ଖଣ୍ଡପଡ଼ା ଏନ୍ଏସିର ଯୋଉ ଅନାସ୍ଥା ଭୋଟ ଉପରେ କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ସାର୍, ଆଇନ ଶୃଙ୍ଖଳା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇ ଯେଉଁ ନୋ କନଫିଡେନ୍ସ ମୋସନ ପାଇଁ ଯେଉଁ ଆୟୋଜନ ହେଇଛି, ସେଥିରେ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ, ପେଟ୍ରୋଲିଂ ବି ଦେଇଛୁ। 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଆଉ ଏଥିରେ SDPO ଅଛନ୍ତି, ହେଡ଼କ୍ୱାର୍ଟର ବି ଅଫିସର୍ସ ଆସିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ପଏଣ୍ଟକୁ ଦେଖୁଛୁ। ବର୍ତ୍ତମାନ ଆମେ ପେଟ୍ରୋଲିଂ ବି ଜାରି ରଖିଛୁ, ଶୃଙ୍ଖଳା ଜାରି ରହିଛି। ଆଶା କରୁଛୁ ଭଲରେ ସରିଯିବ।
ସାର୍, ଯୋଉ
163 BNSSରେ ଏଠି SDM ଏଟା ଜାରି କରିଛନ୍ତି ଏବଂ 200 ମିଟର ଭିତରେ ଆମେ ପ୍ରୋଟୋକଲ୍ ଅନୁଯାୟୀ ଅଞ୍ଚଳର ଜାରି କରିଛୁ।
ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।